ଜୟ ଜଗନ୍ନାଥ ସାଙ୍ଗମାନେ, welcome to ବିଶ୍ୱ ପଖାଳ ଦିବସ ନା କ'ଣ?
Yes.
ବିଶ୍ୱ ପଖାଳ ଦିବସରେ ଆଜି ପଖାଳ ମାଟିଟା ହବ ଆଉ।
ହଁ।
ମୁଁ ଧାଇଁ ଧାଇଁ ପଳେଇ ଆଇଲି ପରା ସେଥିପାଇଁ ପଖାଳ ଖାଇବାକୁ।
ତ ସାଙ୍ଗମାନେ, ବସି ପଡ଼ିଲୁ ପଖାଳ କଂସା ଧରିକିରି। ତ ଖାଇବାକୁ ବାଢ଼ିବୁ। ଭାବି ଗୋଟେ ପ୍ଲେଟ୍ ଦେଇଦେଲି, ମୁଁ ଗୋଟେ ପ୍ଲେଟ୍ ନେଇଗଲି। ଆଉ ତମର ଚାମଚ ଯାହା ନିଅ ତମ ଚାମଚା, ନିଅ ତମ ପ୍ଲେଟ୍, ନିଅ ତମ କଂସା, ପଖାଳ କଂସା,
ନିଅ ତମ ଚାମଚା, ନିଅ ତମର ପ୍ଲେଟ୍। ନିଅ ତମ ଶଙ୍କା, ନିଅ ତମ ସୁନ୍ଦର ସିନ୍ଦୁର ବୋଲି କହିଲା ଭଳିଆ, ନିଅ ତମ ଚାମଚା, ନିଅ ତମ ପ୍ଲେଟ୍।
ନିଅ ତମ ପ୍ଲେଟ୍, ବାଡ଼ କୁଅ ଯେତେ ଯାହା ଦରକାର। ପଖାଳ କଂସା ବାଢ଼ି ଦେଇଛୁ।
ମାନେ ଆଗରୁ କୁହାଯାଇଛି, ଯଦି କାପାସିଟି ଅଛି ଖାଇଦେବ, କିନ୍ତୁ ଟିକେ ଟିକେ କୁହ।
ଯେତିକି ଦରକାର ସେତିକି ନବ, ଏତିକି ଆଇଟମ୍ ହେଲା ସବୁ ଯାକ ଖାଇବ।
ଯଦି ଅଛି କାପାସିଟି ଖାଇଚାଲ।
ଖାଇଚାଲ।
ହଁ।
ଚାଲନ୍ତୁ ଖାଇବୁ। ଆଉ ଆଜି ହବିଙ୍କ ମୋର ପଖାଳ ଚ୍ୟାଲେଞ୍ଜ, ଗୋଟେ ଗୋଟେ ସ୍ପୁନ୍
ଖାଇବୁ ଆଉ ନିଜ ନିଜର ଗୁଣ ଗାଇବୁ ଆମେ।
ରହିଲା ପାଳଙ୍ଗ ଶାଗ ଚଡ଼ଚଡ଼ି।
ବା, ବହୁତ ଦିନ ପରେ ମଜା ଆସିବ। ହେଲେ ଏଇଟା ଚ୍ୟାଲେଞ୍ଜ ନା ଦେବାନି?
ଚ୍ୟାଲେଞ୍ଜ କାହିଁ ନାହିଁ? ତମେ ଖାଇପାରିବ, ତମେ ନିଅ, ମୁଁ ତମକୁ କହୁନ।
ମୁଁ କଣ୍ଟା ଚୋବେଇ ନା ନାଇଁ କି?
ତମେ ପଛେ କୁହ।
ତମେ କଣ୍ଟା ଚୋବେଇବ?
କଣ୍ଟା ଚୋବେଇବ, ହଁ।
ମୁନିକା ଚୋବେଇ ନା?
ମୁଁ ବି ମୁନିଆ ଖାଇବି ନା। ହେଲା ଡ୍ରମଷ୍ଟିକ୍, ଯେତିକି ଖାଅ ତମେ ସେତିକି ନବ, ବାଦ କରିବ।
ତୁମେ ଖାଇବ।
ମୁଁ ଯେତିକି ଖାଇପାରେ ସେତିକି ନେଉଛି ନା, ମୋ ପେଟକୁ ଧରି ମୁଁ ନେଉଛି। ଆଉ ଦେବି କି?
ହଁ, ପକେଇ ସାର ଆଉ।
ଆଉ ଦିଅ ନା ମୋତେ, ତମେ ନିଅ, ମୋତେ ଦିଅ ନା। ଦବୁ ବୋଲେ ମୁଁ ଖାଇପାରିବି ନା, କାରଣ ସବୁ ପ୍ରକାର ଆଇଟମ୍ ହେଲା ହବନି, କାହିଁ ୱେଷ୍ଟ କରିବା ଫୁଡ୍।
ଓକେ।
କେତେ କଷ୍ଟରେ ରନ୍ଧା ହେଇଛି। ଦରକାର ପଡ଼ିଲେ ଆଉ ନେବ ସେକେଣ୍ଡ ଟାଇମ୍, କୁଆଡ଼େ ପଳଉନି, ଅଛି ଏଇଠି।
ସବୁ ଏଇଟା ଆମର।
ଏଇଟା କଲରା ଆଳୁ ଭଜା, ଏଇଟା ବଡ଼ି ଚୁରା, ଏଇଟା ଛୁଇଁ ଭଜା, ମୁନିକା ଭଜା, ସୋରିଷ ବଟା ଦେଇକି ମୁନିକା ଆଳୁ।
ଦେଇଦିଅ ତମ ଶୁଭ ହାତରେ। ବାহ, କ'ଣ ହେଇଛି?
ବେଶୀ କଲରା। ଆଉ ଦେବି?
ନା।
ଖାଇଲା ନବ କଲରା ଦେବି।
ଆଉ କ'ଣ ରହିଲା?
ଆଳୁ ଭଜା, ଚକି ଆଳୁ ଭଜା।
ଚକି ଆଳୁ ଭଜା।
ପାମ୍ପଡ଼ ଭଜା। କେତେଟା ଦେବି? ଦୁଇଟା ଦେବି?
ଦିଟା।
ମୁଁ ଗୋଟେ ଆଳୁ ଚକଟା, ମୁଁ ମୋତେ ଆଳୁ ଚକଟା ଦେବନି।
ବଡ଼ି ଗୋଟେ ନିଅ।
ନା, ମୁଁ ବଡ଼ି ବି ଖାଇବିନି। ମୋତେ ଦିଅ ନା, ବଡ଼ି ଚୁରା ଆସୁ, ମୁଁ ପଛେ ଖାଇବି।
ବଡ଼ି ନେଉଛି, ହାରିଲେ ହାରି।
କାଇଁ, ମୁଁ ମାଛ ନେବି ନା, ତମେ ବଡ଼ି ନେବ, ମାଛ ନେବ।
ଆଉ
ଆମର ମାଛ ଭଜା ଗୋଟେ ନେଲି ଏକ୍ସଟ୍ରା।
ଆଳୁ ଚକଟା।
ମୋର ଯୋଉଟା ହବି ଆଳୁ ଚକଟା ନେଲେ, ମୁଁ ଆଳୁ ଚକଟା ଖାଇବିନି, ମୁଁ ସେ ପାଇଁ ମାଛ ଭଜା ନେଲି।
ବାବୁ ପାଇଁ ଆଳୁ ଚକଟା।
ହଁ, ବାବୁ ଖାଇବ। ବାବୁ ତ ଆଗେ ବିରିୟାନୀ ଖାଇ ଦେଇଛି। ସିଏ କହିଲା ନାଇଁ, ମୋତେ ବିରିୟାନୀ ଦେଇଦିଅ ବୋଲି। ସିଏ ଆଉ ଥରେ ପରେ ଖାଇବ, ଆଉ ଟିକେ ପରେ।
ଆଉ ଇଏ ନିଅ, ଆଉ ଗୋଟେ ୟାକୁ କାହିଁ ଛାଡ଼ିବା?
କ'ଣ କାକୁଡ଼ି? ନାଇଁ ଲୋ ମା, କାକୁଡ଼ି।
ଗୋଟେ ନିଅ।
ନାଇଁ, ମୁଁ ଖାଇବିନି କାକୁଡ଼ି।
ହେଲା।
ଆଉ କ'ଣ ରହିଲା କି?
ଆଉ ଯାହା ରହିଲା କି ନ ରହିଲା, ଏଇଟା ବଡ଼ିଟା ସିଆଡ଼େ ରଖ। ରାମ୍ପା ରାମ୍ପି ପଖାଳ ଚ୍ୟାଲେଞ୍ଜ।
ଓକେ, ରାମ୍ପା ରମ୍ପି ରଖିଦେ।
ହେଲା।
ପୁରା ଜମିଲା ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ।
ଉଡ଼ିଲା ବୁଡ଼ିଲା ଭାସିଲା।
ମୋର କେତେଟା ଆଇଟମ୍? ପଖାଳ, କଞ୍ଚା ଲଙ୍କା, କାକୁଡ଼ି, ବଡ଼ି।
ତମେ କେତେଟା? ପଖାଳ, ଗଣି କହିଦିଅ।
ହଁ, ଗଣି କରିବି। ସାଙ୍ଗମାନେ, ବଡ଼ି ଚୁରା ଏକ, ପାଳଙ୍ଗ ଶାଗ କ'ଣ ଚଡ଼ଚଡ଼ି ଦୁଇ, ଟମାଟୋ କ'ଣ ଏଇଟା?
ଚଡ଼ଚଡ଼ି। ଚକଡ଼ା।
ଟମାଟୋ ଚକଟା ତିନି, କାକୁଡ଼ି ଚାରି, ଆଳୁ ଭର୍ତ୍ତା ପାଞ୍ଚ, ଆଉ ଇଏ ସଜନା ଭଜା ଛଅ, ଚକି ଆଳୁ ସାତ, ବଡ଼ି ଆଠ, କଲରା ଆଳୁ ଭଜା ନଅ, ପଖାଳ 10, କଞ୍ଚା ଲଙ୍କା 11।
10ଟା ଆଇଟମରେ ଆଜି କଞ୍ଚମରିଚ ମଞ୍ଚ 10ଟା ଆଇଟମରେ ଆଜି ଆମେ ପଖାଳ ଚ୍ୟାଲେଞ୍ଜ କରିବୁ। ପଖାଳ ଦିବସରେ 10 ପ୍ରକାର।
ତମେ କେତେଟା ନେଇଛ? 10 ପ୍ରକାର କହିଉଛ ବା।
ମାଛର ସେତିକି କାହିଁ ମାଛ ନେଇଛି?
ଗୋଟେ।
ହଁ।
ଏକ ପଖାଳ, ଦୁଇ ସଜନା ଛୁଇଁ ଭଜା, ତିନି ଚକି ଆଳୁ ଭଜା, ଚାରି ଚଡ଼ଚଡ଼ି, ପାଞ୍ଚ ଟମାଟୋ ଭଜା, ଛଅ ବଡ଼ି ଚୁରା, ସାତ ମାଛ, ଆଠ କଲରା ଆଳୁ ଭଜା।
ଆଉ କ'ଣ ଦିଟା ନେଇନି?
ବଡ଼ି ନେଇନ?
ବଡ଼ି ନେଇନି କି ଆଳୁ ଚକଟା ନେଇନି।
ହଁ।
ନାଇଁ, ବଡ଼ି ଖାଇବି, କାରଣ ବଡ଼ି ଚୁରା ଟେଷ୍ଟ କରେ।
ଓକେ।
ଓକେ।
ହେଇଯାଉ ଆଜି।
ଆଉ ମୁଁ କାକୁଡ଼ି ନେଇନି, ଏ ତ କାକୁଡ଼ି ନେଇନି।
ହଁ, କାକୁଡ଼ି ନେଇନ।
ତମେ ନାଇଁ।
ନବ କି କାକୁଡ଼ି? ହେଲା, ହେଇଯିବ ତ। ଆଉ ଭାତ ଦରକାର ହେଲେ ଧରିକି ଆଣିବ ଆହୁରି ମୋତେ।
ତ ହାଣ୍ଡିଟା ଅଛି କୁହ।
ହେଲା।
ହବି ଲୋଭିଆ ହେଇଗଲେଣି, ପୁରା ଲୋଭିଆ ହେଇଗଲେଣି, କୋଡ଼ା ଛାଡ଼ି କୋଡ଼ା ଖାଇଗଲୁ ଭାବିକିରି।
ଆଁ?
10 ପ୍ରକାର ଆଇଟମରେ ପଖାଳ ଚଲେ ଖାଇପାରିବାର
ହେଲେ ତମର କମନ ଜେନେରାଲ ନଲେଜ ଟେଷ୍ଟ କରିବି।
କ'ଣ?
ବିଶ୍ୱ ପଖାଳ ଦିବସ କେବେ ହଉଛି?
ମାର୍ଚ୍ଚ 20। କ'ଣ ଏତେ ଉଲି ଜାଡ଼ି ଭାବିଲ କି ମତେ?
ଆଁ?
ଏତେ ଉଲି ଜାଡ଼ି ଭାବିଲ?
ନାଇଁ, ଟିକେ ମାନେ କ'ଣ ଯେ ଟିକେ ମଜା ମଜା କରିବାକୁ।
1, 2, 3, start. ଆଉ ରହିପାରିବିନି, ଅଫିସ ଧାଇଁ ପଳେଇ ଆଇଲି ପଖାଳ ଖାଇବି ବୋଲି।
ଷ୍ଟାର୍ଟ କର ସାଙ୍ଗମାନେ।
ବସି ଖାଏ, ଅଲିଅଲି ଖାଏ ହେଲା। ହଁ।
ଅଲଗା ଖାଇବା। କଦଳୀଟା ବଢ଼ିଆ ବାସ୍ନା।
ବଡ଼ିଚୁରା ବଢ଼ିଆ ହେଇଛି।
ହଁ, ବଡ଼ିଚୁରା ଫାଷ୍ଟ ଖାଇବା। ଆଜି ପୁରା ଟେଷ୍ଟ ନେଇ ନେଇ ଖାଉ।
ପଖାଳ ଦିବସରେ ଟିକେ ପଖାଳ ଟେଷ୍ଟ ନେଇ ନେଇ ଖାଇବ।
ମଜା।
ହେଲା, ମୁଁ ଆଗ ନ ଖାଇପାରିଲେ ମଧ୍ୟ ତମେ ଜଗିବ। ଲାଷ୍ଟ ଗୁଣ୍ଡା ମୁଁ ଖାଇଲା ପରେ ତମେ ଉଠିବ, ନହେଲେ ହାରିବ। ଗୋଟେ ଆଉ ସ୍ୱାମୀର କଥା ରଖିପାରିବନି, ରଖିପାରିବ ତ?
ତାଙ୍କୁ ଆଜି ମୋ ଭୂତ ପଳେଇ ବୋଧେ।
କାକୁଡ଼ି ମେନୁ ଦେଉଛନ୍ତି।
କଣ କହିଲେ? ଏତେ ଆଇଟମ୍ ମୋତେ ଶାନ୍ତିରେ ଖାଇବି ବୋଲି, ନହେଲେ ଢୋକି ଦେଇ ପଳେଇ, ଟେଷ୍ଟ ନେଇପାରିବନି ସେଥିପାଇଁ।
ଦେଖନ୍ତୁ, ପଖାଳ ଦେଖି ଲୋଭିଆ ହବି ନା କ'ଣ, ତାକୁ ବାଢ଼ି ନେଲେ।
ଖାଅ ଖାଅ। ଆଜି ମୁଁ ହାଲେ ହାରିଛି ନା, ତମେ ଶାନ୍ତିରେ କୁହ।
ହଁ, ଚକି ଭଜା ବଡ଼ ଟେଷ୍ଟ ଲାଗୁଛି। କ'ଣ ପକେଇଛ ଏ?
ତ।
ହୁଁ ହୁଁ ବଢ଼ିଆ।
ସୋରିଷ, ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ବଡ଼ିଚୁରା ବଢ଼ିଆ ଲାଗୁଛି।
ଆଗରୁ ଖାଇ ତାଠୁ ବଢ଼ିଆ। ଆଗରୁ ଖାଇଥିଲେ।
ଆର ବର୍ଷ ତ ନାଇଁ। ମତେ ବଡ଼ିଟା ବାସ୍ନା। ଯୋଉ ମାଇଁ ବଡ଼ି ଦେଇଛନ୍ତି ନା ସୋନୁର ମମି, ସେ ବଡ଼ିଟା, ଫୁଲ ବଡ଼ିଟା ଏମିତି ବାସ୍ନା, ଖାଲି ବିରିରେ କରିଛନ୍ତି ଆଉ ବାସ୍ନା ମଧ୍ୟ।
ବଢ଼ିଆ ବାସ୍ନା।
ମୁଁ ମୁନିଆକୁ ଏମିତି ପୁରା ଦନ୍ଦନିଆ କରି ଖାଏ, ତା ସବୁ ପୁରା ପୁରା ରସ ଖାଇଦିଏ। ମୁଁ ନୂଆ ନୂଆ ବାହାରେ ଅଛି, ଭାବି ଏମିତି ମୁନିଆ ଖାଉଥିଲେ ଏମିତି ଏଠି ଖାଉଥିଲି। ତାପରେ ମୁଁ ଖାଇବା ଦେଖିକି ତାଙ୍କ ଅନେଇଲି କେତେଦିନ, କହିଲେ ଏମିତି କ'ଣ ଖାଉଛ? ମୁଁ କହିଲି ଏମିତି ମୁନିଆ ଖାଇବା ନା ଆଗେ, ତାପରେ ଏମିତି ଖାଉଛନ୍ତି ନା।
ବଢ଼ିଆ ହେଇଛି ଚଟଣିଟା। ମୂଳା ପକେଇଲେ ଗୋଟେ ବଢ଼ିଆ ବାସ୍ନା ନାଇଁ କି? ରେସିପି ଦେଇଛ?
ହୁଁ।
ରେସିପି ଦେଇଛ କି?
ସବୁ ଜାଗାରେ ରେସିପି ଅଛି।
ସେଥିପାଇଁ ଟାଇମ୍ ଲାଗିଲା।
ଆମେ ଭାବି ଆଇଲା ଆସି ମୋ ରନ୍ଧା ସରିଲା। ତୁମେ କ'ଣ କଣ୍ଟା ବାସିଲା ବେଳେ ଆସୁଛ?
ଲେମ୍ବୁ ମାନେ ମିଳିଗଲା।
ହଁ, ଗଛ।
ଆଳୁ ଚକଟା ବଢ଼ିଆ ହେଇଛି।
ହଁ।
ହୁଁ।
ସବୁ ଭଲ ହେଇଛି।
ଲଙ୍କା ଭାଜି ପକେଇଛ ବୋଧେ ଆଉ। ହୁଁ।
ବଢ଼ିଆ ଲଙ୍କା।
ହୁଁ।
ଓହୋ, ଭାତ
ମାଛ ମୁଣ୍ଡଟା ଦିଏ। ହୁଁ।
ମତେ ମାନେ ସାଙ୍ଗମାନେ ଅନଉଛି ଦେଖୁନୁ। ସାଙ୍ଗମାନେ, ମାଛ ମୁଣ୍ଡ ଅନଉଛି, କିଏ କିଏ ଖାଇବେ ନେଇଯାଆନ୍ତୁ।
ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ।
ହୁଁ।
ହୁଁ। ଆଉ ଟିକେ ନବ?
ନା।
ହୁଁ।
ଶାନ୍ତି ଲାଗିଲା ସାଙ୍ଗମାନେ, ସରିଲା। ଏଇ ବହି ମତେ ମୁନିଆ ଦେଇଦେଲ ତମେ।
ନାଇଁ ତ। ମୁଁ କୋଉଠି ଦେଇଛି? ମୋର ଅଛି ସେଠି ଯା।
ବାକି ଥିଲା।
ହଁ, ସାଙ୍ଗମାନଙ୍କୁ ପଚାର ଦେଇଛି ବୋଲେ।
ଓକେ, ତିନିଶହ ଦେଇଦେଲ ଦେଖିବା। ଆଉ ତ ମୁନିଆ ଆସିନି ଖାଇଲ। ହୁଁ, ଟାଇମ୍ ଫୁଟାନି।
ହୁଁ।
ମୁଁ ଖାଇଗଲେ ସିନା କହିବ ଆଉ ଦୋଳା କଣ ସବୁ ରସ ତାଙ୍କେ କରୁଛି। ମୋର ଭାତ କେ ସରିଲା, ତାଙ୍କର ସରିଲାଣି ଯେ ତୋରାଣି ଅଛି।
ମୁନିଆଟା ଟେଷ୍ଟି।
ହଁ, ମିଠା ମୁନିଆଟା।
ହୁଁ।
ହଁ, ତୋରାଣି ଅଛି, ତୋରାଣି ଭିତରେ ଭାତ ଅଛି।
ହୁଁ। ନା, ଭାତ ନାହିଁ ବା। ଭାତ ନାଇଁ।
ଆଜି ନିତ୍ୟ
ହୁଁ। ହୁଁ।
କେମିତି ଜିତି ନ ବୋଲେ ଖାଇସାରିଲେଣି ତମେ ବଇଚ ଆହୁରି। ଜିତି ନ ବୋଲେ କ'ଣ ତାର ଅର୍ଥ? ଧୀରେ ଧୀରେ ଖାଇକି ଆଇଲି। ତମକୁ ହେଲେ ଆସ୍ତେ ସ୍ଲୋରେ ମୁଁ ଖାଇଚାଲିଛି।
ତାହାର କ'ଣ ରଖୁଛ ବା? ବୁଝିଲା, ପଖାଳ ଦିବସରେ ଚ୍ୟାଲେଞ୍ଜ କରିକି ମୋତେ ହରାଇବାର ପ୍ଲାନ୍ କରିଦେଇଥିଲ ତମେ, ବୁଝିଲା?
ଜାଣିଛି।
ନର୍ମାଲ ଦିନ।
ଏତେ ଆଇଟମ୍ ଦେଖି ଆଙ୍ଗେ ଲୋଭିଆ ହେଇଛି, ଲୋଭିଆ ହେଇଛି ଯେ ଆଉ କହିବା ହାରିଲେ ହାରି ସିନା ମୁଁ ଖାଇବି, ତ ସେଇଟା ହିଁ ହେଲା।
ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଦେଖନ୍ତୁ, ମୁଁ ଖାଇକିରି ଜିତି ସାରିଲିଣି, ଏବେ ଆହୁରି ଖାଉଛନ୍ତି ସେ, ଆହୁରି ଖାଇବି ଟିକେ।
ତମକୁ ଗୋଟେ କ୍ୱେଶ୍ଚିନ୍।
ଭାତ ଟିକେ।
ତମକୁ ଗୋଟେ, ହଁ।
ଭାତ ଖାଇବି ତାଙ୍କ ଆହୁରି, ମୁଁ ଜାଣିଛି।
ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। 20 ବର୍ଷ ତ ହେଲାଣି ବାହାଘର।
ହଁ, କୁହ ଏ ଜଲ୍ଦି ପଚାର।
ଏତିକି ଭିତରୁ ମୋର ସବୁଠୁ ମନ ପାଇବାର କୋଉଟା କହିଦେଲେ ହେଲା।
ଏତିକି ଭିତରୁ ଆଳୁ ଭଜା, ଚକି ଆଳୁ ଭଜାଟା ଫାଷ୍ଟ।
ହଁ, ହେଲା।
ହେଲା, ତାପରେ ଆମର ଆଳୁ ଚକଟା ହେଲା, ଆଳୁର ଯେତିକି ଆଇଟମ୍ ଆଗର ଫାଷ୍ଟ, ତାପରେ ଶାଗ ଭଜା, ତାପରେ କଲରା ଭଜା, ତାପରେ ଟମାଟୋ, ତାପରେ କାକୁଡ଼ି ଆଉ ବଡ଼ି। ବଡ଼ି ଚୁରା ଭଲ ପାଆନ୍ତି, କିନ୍ତୁ ଆମର ଗଞ୍ଜାମିଆ ଖାଦ୍ୟ ହେଉଛି କ'ଣ ଯେ ଟମାଟୋରେ ବଡ଼ି ମନ୍ଥିକି ଖାଇବା। ତାଙ୍କେ ବଡ଼ି ଚୁରାଟା କିନ୍ତୁ ମୋତେ ଭଲ ଲାଗେ, ସବୁ ଭଲ ଲାଗେ ତାଙ୍କୁ। ଆଉ ତାଙ୍କର ଆଳୁ ଚକି ଭଜା, ମୁନିଗା ଭଜା ତାଙ୍କୁ ଫେଭରେଟ୍। ଶାଗ ଭଜା, ଯେଉଁ ଶାଗ ହେଉଛି ତାଙ୍କୁ ପସନ୍ଦ। କଲରା ଭଜା ମାତ୍ର କମ୍ ପସନ୍ଦ ତାଙ୍କୁ।
ଟମାଟୋ ଚକଟାରେ ଯେଉଁ ରେଟ୍ ତମେ ଲଙ୍କା ମନ୍ଥି।
ନାଇଁ, ଦିଟାକ ମନ୍ଥିଛି ମୁଁ।
ମୋର ଏପଟେ ବାହାରିଲାଣି ପୁରା।
ତମେ ଏଇ ଯୋଉ କଞ୍ଚା ଲଙ୍କା ଭାତରେ ମନ୍ଥିଲ, ସେଇଟା ପାଇଁ।
ଓ।
ମତେ କଣ ପାଇଁ ଦୋଷ ଦଉଛ? ମୁଁ ସେତେବେଳୁ ପଚାରୁଛି, ଫାଷ୍ଟ ମନ୍ଥି ପକେଇଲ ଯେ ଖାଇପାରିବ ନା ନାହିଁ ବୋଲି।
ମୋର ଅଲଗା କାଲକୁଲେସନ ଲଗେଇଲି।
ଭାତ ଆଉ ଟିକେ ପକେଇ ମୁଁ ଫେର ଦେବି କି?
ଆଉ ଟିକେ ଦିଅ।
ହଁ।
ତମେ ଆଉ ଟିକେ କଣ ଖାଇବ?
ମୁଁ ମୁଁ ମାଛ ଖାଇବି।
ମାଛ ଖାଇବ?
ତମେ ଭାତ ବି ମାଛ।
ଖାଇସାର।
କଣ ଖାଇସାର? ନାଇଁ।
ତମେ ନିଅ।
ମୁଁ ନାଇଁ, ମୁଁ ନାଇଁ, ମୁଁ ସେମିତି ଖାଇବି।
ମାଛ ସାଙ୍ଗରେ ଭଲ ଲାଗିବ। ବାସ୍।
ଆଉ ଦେବି କି?
ନା।
ବଢ଼ି ଚୁରା ଦେବି। ବଢ଼ି ଚୁରାଟା ଭଲ ଅଛି। ତ ଆଜିର ଚ୍ୟାଲେଞ୍ଜରେ ଏଇଠି ଦିଅ, କଣ୍ଟା ଅଛି। ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଆଉ ଖାଇବ ଆଜି ପରେ। ଆସିକି ବିରିୟାନୀ ଖାଇଥିଲା ତ ଉପରେ ଅଛି ସିଏ। ତ ଆଜିର ଚ୍ୟାଲେଞ୍ଜ ପିରିୟଡ଼ରେ ଜିତିଲି ମୁଁ ଆଉ।
ହାରିଲି ମୁଁ।
ବହି ବହି ଆଜି ଗୋଟେ ଶାନ୍ତିରେ ଖାଇଲୁ। ଭାବି ତ ଏତେ ଶାନ୍ତିରେ ଖାଇଲେ ଯେ ଯା ଜିତେ ନେଇଯା, କ'ଣ ନେବୁ, ମୋର ଏ ସୁଖଠୁ ସୁଖ ନାହିଁ।
ପଖାଳଠୁ ସୁଖ ନାହିଁ।
ସୁଖ ନାହିଁ। ତୁ ଜିତିକିରି କ'ଣଟା ନେଇଛୁ ନେଇଯା, କ'ଣ ନେଇବ ଜିତିକିରି କ'ଣଟା କରୁଛୁ ବଡ଼ ହେଲେ ଖାଲି।
ଜିତିଲେ ଆହୁରି ଖୁସି ହେଇକି ଆଉ 10ଟା ଆଇଟମ୍ ବନେଇବା ଆରଥରକୁ, ନା କ'ଣ? ନିଅ, ଶାଗ ଟିକେ ଖାଅ।
ନା।
ହଁ, ଟେଷ୍ଟ ପଳେଇ ବୋଲି ନା କ'ଣ?
ମୋର ଓଭର।
ହଁ।
ସବୁରୁ ଟିକେ ଟିକେ ଖାଇଲା ଆଜି।
ବଢ଼ିଆ ହେଇଛି।
ଚାମଚ ଲାଗି ଖାଇଲେ ମଧ୍ୟ।
ମନ ମାନୁନି।
ଆଙ୍କେ ଆଜି ପୁରା ବାଉଳିଆ ହେଇଯାଇଛନ୍ତି।
କୁହ, କେତେ ଯୁଗରୁ ନ ଖାଇଲା ଭଳିଆ ହଉଛନ୍ତି ନା କ'ଣ?
ବାଉଳିଆ ହେଇଛନ୍ତି। ଟମାଟୋ ଖାଇବୁ? ଟମାଟୋ ମୁଁ ଖାଇବି, ମୁଁ ଖଟା ଏମିତି ବି କମ୍ ଖାଏ। ପଖାଳ ଖିଆ ଚ୍ୟାଲେଞ୍ଜ କେମିତି ଲାଗିଲା କହି?
ଜାଣି ଜାଣି ହାରିଲେ ନା?
ଜାଣି ଯା ହାର ମାନେ ନ ଜାଣି ହାର, ହାରିଲ ତ ଆଉ।
ବାহ।
କଣ ତାଙ୍କ ହଉଛନ୍ତି ବା ବଢ଼ିଆ ହେଇଛି ବୋଲେ ଆଉ ତାଙ୍କ ଆଉ
ଯଦି ଏକ୍ସପେକ୍ଟ କରିନଥିଲି।
ସେଇଟା ଆଜ୍ଞା, ଜଷ୍ଟ କହିଲେ ଯାଉଥିଲି, ଏକ୍ସପେକ୍ଟେସନ୍ ଅଧିକ ହେଇଯାଇଛି ତାଙ୍କର ସେଥିପାଇଁ। ହଁ, ହଉଥିଲେ। ମୁଁ କହିଲି କାଲି ଯଦି ଫାର୍ଷ୍ଟ ସିଫ୍ଟ ତ ଏମିତି 4:30, 4ଟା ଭିତରେ ପଳେଇ ଆସନ୍ତୁ। ମୁଁ କହିଲି ଟିକେ ଜଲ୍ଦି ପଳେଇବା ବୋଲି ଘଣ୍ଟାଟା ଆଗରୁ ଭଲ। ହଁ, ଟ୍ରାଏ କରୁଛି ଆସିବାକୁ। ମୁଁ ପଖାଳ ଟିକେ ବନେଇବି, କ'ଣ ଆଇଟମ୍ ଟିକେ। ନା, ହଁ ହଉ, ମିଶିକି ଖାଇବା। ହଁ ହଉ, ମୁଁ କହିଲି ଆଇଟମ୍ ଦ୍ୱିତୀୟ ଆଇଟମ୍ ମୁଁ ଗୋଟେ ଗୋଟେ ମାନେ ବାଢ଼ି ବାଢ଼ିକି ରଖୁଥିଲି ଟେବୁଲ୍ ଉପରେ, ଦେଖିକି ପୁରା ଖୁସି। ଆଉ ଆଗ ଗଲା ଦେଖିନାହାନ୍ତି ହେଲେ ନାଇଁ କହିଲେ ମୁଁ ଯାଇ ପାଲଟିକି ପଳେଇ ଯାଉଛି, ମୁଁ ଧୋତି ପିନ୍ଧିକି ଯାଇ, ତମେ ଏମିତି ଓଡ଼ିଆ ଲୁଗା ପିନ୍ଧି ପୁରା, ମୁଁ ଧୋତି ପିନ୍ଧିକି ଯାଇ ମିଶିକି ଖାଇବା।
ଧୋତି ନାହିଁ, ପାଗୁଡ଼ି।
ପାଗୁଡ଼ି ଧୋତି ପାଗିକି।
ଆମେ ଓଡ଼ିଆ, ଆମ ପଖାଳ ସବୁଠୁ ବଢ଼ିଆ ନା କ'ଣ?
ବଢ଼ିଆ। ଠିକ୍ ଅଛି ନା ନାଇଁ? ଏବେ ଯାଉଛୁ, ମୁଁ ଶୋଇ ପଡେ ତାପରେ ଯୋଉ କଥା।
ତମେ?
ମୁଁ ତଳେ ଏକା ପଟି ପକେଇ ଗଡ଼ିବି, ଖଟ କରୁଛି।
ପଟନା କନ୍ଥା।
କନ୍ଥା ପଟି ଜଉଡ଼ା ମଧ୍ୟ ପକେଇ ଦେଇକି ଗୋଟେ ଗଡ଼ିବି।
ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଆଉ ବଢ଼ିଆ ଜିନିଷ ଦେଇଛି।
କଣ ହେଲା?
ସାଙ୍ଗମାନଙ୍କ ସହିତ ସେୟାର କରିବ ତ।
କଣ କଣ?
ଟେଷ୍ଟ ଖରାପ ହେଉଛି କହିଲି ନା, ମନ ଦୁଃଖ କରିବେନି ନା।
ଭଲ ନ୍ୟୁଜ୍ ଆଉ ମନ ଦୁଃଖ ବୋଲେ?
ମୁଁ ପାଇଁ ଭଲ ନ୍ୟୁଜ୍।
କଣ?
ଆଜିର ପଖାଳ ଚ୍ୟାଲେଞ୍ଜର ୱିନର ହେଲି ମୁଁ।
ଯାଉଛ ନା?
ଏଇ, ସାଙ୍ଗମାନେ,
ଏଇଟା ଗୋଟେ news।
ସାଙ୍ଗମାନେ, ଯିଏ ଯାହାର ବାଡ଼ିଲେ ସେ ଫିନିଶ କରିବାକୁ ପଡ଼ିବ। ମାଛ ବିଲେଇ
ଏ ତମେ ସବୁ କାଟିଦେଲା ରଖିନି, ବ୍ଲଗ ଏଣ୍ଡ ହେଲାନି।
ନାଇଁ, ଏଣ୍ଡ କୋଉଠି ହେଲାଣି? ଉଠିନ ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଧୀରେ ବସି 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 ବା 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 କହିକି ଏକଦମ ଖୁସି କରେଇଦେଲି। ମୁଁ ନେଲି ସବୁ ପ୍ରକାର ଆଇଟମ୍, ଆଉଥରେ ନେଲି, ଭାତ ନେଲି।
ଆଉ ଜିତି ଯାଅ ତ। ନା, ଚିଟିଂ କରୁଛ ତମେ।
ନା, ଏଇଟା କହୁଛନ୍ତି ବାଜିଗର, ଏଇଟା କହୁଛନ୍ତି ଆଜିକା ସମୟ।
ଏଇଟା ବାଜିକ ନେଇ ଧୋକେ ବାଜି କରୁନି।
ସାଙ୍ଗମାନେ, ଆଜିର ପଖାଳ ଦିବସରେ ଚ୍ୟାଲେଞ୍ଜର ରିଏଲ ୱିନର କିଏ କହିବେ? ଆଜି ପଖାଳ ଚ୍ୟାଲେଞ୍ଜ, ପଖାଳ ଦିବସରେ ଚ୍ୟାଲେଞ୍ଜରେ କିଏ ଜିତିଲା ନିଶ୍ଚୟ କହିବେ। ଠକିଲେ।
ମତେ କହିଲେ ଗୁଡ୍ ନ୍ୟୁଜ୍ ଦେବି, ମୁଁ ଭାବିଲି
ଆଉ ଟିକେ ସ୍ଲୋ ହେଇଗଲା, ଟିକେ ଡାଉଟ୍ ଆଇଥିଲା ଯେ।
ନା, ଡାଉଟ୍ ନାହିଁ। ମୁଁ ଭାବିଲି କ'ଣ ଗୋଟେ ଥିବ, କ'ଣ ଗୋଟେ ନ୍ୟୁଜ୍ ଥିବ।
କହିଲି ତ ଆଳୁଟା ଖାଇଦଉଛି ଟିକେ। ଆଳୁଟା ଖାଇସାରେ କହିବି।
ଖାଇଗଲେ ଖୁସିରେ ଖାଇ କହିବେ।
10 ଥର କହିଲି ବାহ ବାହ ବାହ, ଆକ୍ଚୁଆଲି ବାହ ବାହ।
ମୁଁ ଟିକେ ଏସବୁ ମାନେ କ'ଣ ଯେ ଧୋକା, ମୁଁ କାହାକୁ କେବେ ଧୋକା ଦେବିନି।
ଧୋକା ଦେଇ ଦଉଛନ୍ତି। ମାନେ ସମସ୍ତଙ୍କୁ ଧୋକା ଦଉଛନ୍ତି।
କି ଏତେ କ୍ରିମିନାଲ ମାଇଣ୍ଡ ମୋର ମଧ୍ୟ ନାହିଁ।
କିଏ ଯଦି ରଶ୍ମି ଫସାଇବାର ଥିଲେ ଟିକେ ବାହ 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 କହିଦେବ, କହିଲେ ରଶ୍ମି ଟାଇମ୍ଟା ପିସ୍ ନା କ'ଣ?
ନା, ଫସିବା ନାହିଁ।
ହାରିଲ ତ।
ତମେ ଯାହାକୁ ବିଶ୍ୱାସ କରିବ ସିଏ ଧୋକା ଦେଲା, କ'ଣ କରିବି ସାଙ୍ଗ?
ସାଙ୍ଗମାନେ, ଫାଷ୍ଟ ହାଫ୍ରେ ସିଲି ଜିତିଲେ ଆଉ ଓଭରାଲି ମୁଁ ଜିତିଗଲି।
ମୋ
ଦେଖୁନ, ତମ ସରିନି, ମୋ ସରିଗଲାଣି, ଆପଣ
ସବୁ କାହିଁ ଖାଇଲ ନ ଚିହ୍ନି ଚୋପା?
ଆଁ? ମୁନିଆ ଚୋପା ଗୋଟେ ଖାଇବାର, ତମେ କହିଲ ଆଉ ଜାଣିଥିଲି, ଆଉ ନହେଲେ ମୁଁ ଜିତି ଯାଇଥିଲି ଆଉ। ହେଲା, ଦେଖ।
ହଉ, ଯେତେବେଳେ ଆପଣ କହିବେ ସାଙ୍ଗ, ବ୍ଲଗ୍ ଏଣ୍ଡ କରିଦେଇଥିଲି ନା, ଯଦି ଏମିତି ଗେଞ୍ଜିରେ ଖାଇଲେ କେମିତି ହବ?
ବ୍ଲଗ୍ ଏଣ୍ଡ କରିଦେଇଥିବ ବୋଲେ ଯାଇକି ହାତ ଧୋଇ ଦେଇଥାନ୍ତ।
ନା, ତମେ ହଁ ନା।
ତମେ କହିଲ ଯିଏ ଯାହାର ବାଢିବ, ମୁଁ ବାଢିନି ନା, ତମେ ନିଜେ ବାଢିଲ ତମର।
ମୁଁ ତମକୁ ଦେଲି ଖାଇବାକୁ, ତମେ ଏମିତି ଗଦାରି କଲ ମତେ, ମୁଁ ଉଠିଲି ତମକୁ।
ଏ ସହିବନି, ଧର୍ମ ସହିବନି ନା କଣ? ଆଁ?
Obviously. କାରଣ ମୁଁ ଉଠିଲି ଦେଲି ଖାଇବାକୁ।
ତମେ ଏ ତମେ ସତରେ ମାନେ କଣ କହୁଛନ୍ତି?
ମୁଁ ତମ ପାଇଁ ନା, ଏଇଆ ଗଦାର।
ଡ୍ରିମ୍ ଡ୍ରିମ୍ ଲାଇଫ୍ ଭାବିନଥିଲ ଯେ ଏମିତି କରିବି ବୋଲି ମୁଁ?
ମୁଁ କେବେ ବି ଭାବୁନଥିଲି କାହା ଉପରେ ମଧ୍ୟ।
ବଢିଆ ଜିନିଷ କହିବି ଆଗ।
କିନ୍ତୁ ପ୍ରାୟ ଜଣ ମତେ ଧୋକା ଦେଇଥାଉଛନ୍ତି ପ୍ରାୟ, ହେଲା କ'ଣ କରିବା ଆଉ? ଆଉ କିଏ ନ ଦେଇଛି ଯେ ଆଙ୍କେଲ ଆସିବ ଦେଲେ ବାସ୍, ଆଙ୍କେଲ ଦେଇଦେଲେ ଧୋକା।
ସାଙ୍ଗମାନେ, ପଖାଳ ଚ୍ୟାଲେଞ୍ଜଟା ପଖାଳ ଦିବସ ହେଲା ମସ୍ତ ଆକ୍ଚୁଆଲି। ହଉ, ତମେ ଛାଡ଼ିଦେଲି, ତମର ନାହିଁ ମୋର ନାହିଁ, ଡ୍ର କରିଦା, ଡ୍ର ହେ। ଫାଷ୍ଟ ଟେଷ୍ଟ ତମେ ଜିତିଗଲ।
ଡ୍ର ନାହିଁ।
ଫାଷ୍ଟ ଟେଷ୍ଟ ତମେ ଜିତିଗଲ, ସେକେଣ୍ଡ ଟେଷ୍ଟ ମୁଁ ଜିତିଗଲି, ହେଲା। ଆଉ ତମ ଇଚ୍ଛା କ'ଣ, ତମେ ଜିତିଗଲ ବୋଲି କହିବି? ଟୋଟାଲି ସାଙ୍ଗମାନଙ୍କ ଉପରେ ଛାଡ଼ିଦେବା ନା, ମୁଁ ମଧ୍ୟ ଛାଡ଼ିଦେବି। ହଁ, ତମେ ପ୍ଲେୟର, ମୁଁ ପ୍ଲେୟର, ଏ ଚ୍ୟାଲେଞ୍ଜରେ ଅମ୍ପାୟାର ସାଙ୍ଗମାନେ, ହେଲା।
ଆମ ମାନଙ୍କୁ ତ ସାଙ୍ଗମାନେ ଏମ୍ପାୟାର ଦରକାର, ତମେ ଯେମିତି ଗେଣ୍ଡିରିଆ ନା।
ହସନ। ହଁ। ତ ସାଙ୍ଗମାନେ, ରଶ୍ମିନାରେ ରଶ୍ମିନା ସିଲି ଦିଦି କ'ଣ ହେ?
ଖିଆ ସରିଲା ସାଙ୍ଗମାନେ, ସେତେବେଳେ ୱିନର ଘୋଷିତ କଲେ, ମୁଁ ଗଲି ଆମକୁ ଟିକେ ଖାଇବାକୁ ଦେଲି।
ମୁଁ ତମେ ପ୍ଲେୟର ନିଜେ ଘୋଷିତ କରିଦେଲ ହବ କି? ସାଙ୍ଗମାନେ କହିଲେ ନା।
ବୋଇଲେ ତମେ ବି କହିଲ, ଉଠେଇକି କିଛି କହିଲନି।
ତ ସାଙ୍ଗମାନେ, ରଶ୍ମି ମ୍ୟାଡ଼ାମଙ୍କ ନାଁରେ କେତେଟା ଭୋଟ ପଡ଼ିବ ଆଉ ରଶ୍ମି ମ୍ୟାଡ଼ାମଙ୍କ ହବିଙ୍କ ନାଁରେ କେତେଟା ଭୋଟ ପଡ଼ିବ, ସେଟା କାଉଣ୍ଟ କରିକି ଆମେ ଦେବୁ କିଏ ହେଲା ୱିନର।
ଗେଣ୍ଡିଆ ଲୋକ ଭଳି। ତମେ କାଉଣ୍ଟ କରିବ?
ହଁ, ମୁଁ କାଉଣ୍ଟ କରିବି ଆଉ ସେଇଟା ଆପଣ କମେଣ୍ଟ ଦେବେ, ସେ ଉପରେ ଆପଣ ଡିପେଣ୍ଡ କରୁଛି।
ହଉ, ଗୋଟେ ଗୋଟେ ମୁନିକା ଏବେ ଚ୍ୟାଲେଞ୍ଜ ଏବେ ଲାଷ୍ଟ ହବ। ଯିଏ ଗୋଟେ ମୁନିକାକୁ ପୁରା ଖାଇବ ଭଲସେ, ସିଏ ଫାଷ୍ଟ ଯିଏ ଖାଇଲା ସିଏ ଜିତିବ। ଓକେ, ଏଇଟା ବାସ୍ ହେଇଥିଲା ପରେ ଆଗକୁ ଗୋଟେ ଗୋଟେ ମୁନିକା ସାଇଜ୍ ସମାନ କି ଦବ। ମୋତେ ଯେମିତି ସିନ୍ଦା ଗୋଟେ ଅଛି ନା?
ଅଛି, ଅଛି, ଅଛି।
ଅଛି ତ।
ଅଛି, ଅଛି।
କହିଲେ ଏ ମୁନିକାଟା ଦେଖନ୍ତୁ ସାଙ୍ଗମାନେ, ପୁରା ଦୋର ତୁଲେ।
ନାଇଁ, ହଁ।
ଭଲ ଭାବରେ ଯିଏ ଚୋବେଇ ଖାଇବ ସିଏ ହେବ ୱିନର।
ହଁ, ଏବେ ଷ୍ଟାର୍ଟ ହେଇନି ଗେମ୍।
ସିଏ ଲାଗିଗଲି, ସିଏ କାହିଁ, ସିଏ ସାମ୍ନା ଚାଲିଲା କି ହଉଛନ୍ତି।
ଇଏ କ'ଣ ଯୋଡ଼ିକି ଆଉ ସାଥିରେ ଆଉଛି।
ଏଇଟା ବାସ୍, ଏଇଟା ଯେମିତି କାଲ ପରେ ଏଇଟା ଓରିଜିନାଲ।
ଏବେ ହେଇଥିଲା ଟାଇ।
ଟକ୍କର ଦିଅ, ହଁ।
ୱାନ୍ ଏ ଥ ଥ ଥ ଥ 1, 2, 3, ଷ୍ଟାର୍ଟ।
ହେଲା।
ନା।
ହେଲା?
ଦୂର ବାହାରିବ।
ଆଉ କଣ ଅଛି? ମୁଁ ବୋଲେ ଭାତ ହେଲେ ଆଉ ଚୋବେଇ ଖାଇଦିଅ।
ମାଛ ନ ଖାଇଲେ ଚୋବେଇ ଟେଷ୍ଟ।
କାହିଁକି ଜାଣିନାହିଁ, ମୁଁ ଯେମିତି ପାଟିରେ ପୁରେଇବି ତାପରେ ଗାଳି ଦେଇ କହିବି ମୁଁ ଜିତିଲି। ତମର ଆଉ ପାର୍ଲାରରେ ପଶିବାର ନାହିଁ। ଥରେ ଥରେ ଆହୁରି 2 ଦିନ ଚୋବ ବ୍ଲଗ ଅନ୍ ଥିବ। ଯେତିକି ଚୋବିଲ ମୁଁ ସେତିକି ଏକା ଦେଖ ଅଛି ଦୋର ମୋ ହିସାବରେ ନାଇଁ ତ, ମୋ ହିସାବରେ ଦୋର ଅଛି ଦୋର।
ସାଙ୍ଗମାନେ ଦେଖନ୍ତୁ, ମୁଁ ଚୋପା ମାନେ କାଠ କରିଦେଇଛି।
ନାଇଁ, ଦୋର ଅଛି। ହଁ, କାଠ ମୋର ହେଲେ ପଥର ହେଇଯାଇଛି। ଟେଷ୍ଟ କରି ଦେଖ, ଟେଷ୍ଟ କରି ଦେଖ। ତମ ହିସାବରେ ସେଇଟାର ଦୋର ଅଛି, ମୋ ହିସାବରେ ତ ସେଇଟା ଆହୁରି
ପାଣି ଅଛି।
ହଁ ମା।
ମୁଁ ଜିତିଲି। ତାଙ୍କେ ଜାଣିକି ଚୋବଉଛନ୍ତି। ଯେମିତି ତାଙ୍କେ କାଢ଼ିଦେବେ, ମୁଁ ପାଟିରେ ପୁରେଇବି, ମତେ କହିବେ କି ମୁଁ ଜିତିଲି।
ସେଥିପାଇଁ ମୁଁ ଏଠି ରଖିଛି, ଆଉ ପକେଇବା ନାହିଁ, ପକେଇଦେବେ ବୋଲେ ନାଇଁ କି ଆଁ?
ସେଥିପାଇଁ ମୁଁ
ଏଇଟା ଦିଆ ନାହିଁ, ଏଇଟା ଟାଇଟ୍ ଅଛି, ଏଇଟା ହଉଛି।
ମାନେ ମୁଁ ଜିତିଲି ବୋଲେ ସେଟା ଦିଆ ନାହିଁ, ମୁଁ ତମେ ନ ଦେଲେ ମୁଁ ଆଉ ଦେବି। ଚାଲ, ଆଉ ଗୋଟେ ମୁଁ
ହଉ, ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ବୁଦ୍ଧି ଅଛି।
ଆଉ ମୋର ଜାଗା ନାହିଁ।
ଏଠି ଯେତିକି ଅଛି ଅଧା ତମର, ଅଧା ମୋର।
ନା। ଜିତିଲେ ଜିତିବ, ମୋର ଆଉ ପେଟରେ ଜାଗା ନାହିଁ।
ହେଲା।
ଓକେ।
ସାଙ୍ଗମାନେ, ଯେମିତି କହିଥିଲି, ମୋ ନାଁରେ ଯେତେଟା ଭୋଟ ପଡ଼ିବ ଆଉ ସିଲି ନାଁରେ ଯେତିକି ଭୋଟ ପଡ଼ିବ, ସେଇଟା ଡିସାଇଡ୍ କରିବ ଆଜିର ଚ୍ୟାଲେଞ୍ଜର ୱିନର ଉପରେ।
ଓକେ।
ତ ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ, ପଖାଳ ଦିବସର ଖାନା ପିନା ଚ୍ୟାଲେଞ୍ଜ ହସି ମଜାକ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ଆଟାଇଟା ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଓଡ଼ିଆ ଗୃହିଣୀ କି ସୁନ୍ଦର ଦୃଶ୍ୟ ବୋଇଲେ।
ହଉ, ବେଶୀ ହେଲା, ଥାଉ, ମୁଁ ଦେବି, ଥାଉ।
ଆଖି ତ ଟଣା ଟଣା।